ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ କାଳିଆପାଣି ଖଣି ଅଞ୍ଚଳସ୍ଥିତ ଜଗାବଳିଆ ରାସ୍ତା ନିକଟରୁ ସୋମବାର ପ୍ରାୟ ଭୋର 4ଟା ସମୟରେ ଏକ ବେଆଇନ ଗୋରୁ ବୋଝେଇ ପିକଅପ୍ ଗାଡ଼ି ଜବତ ହୋଇଥିବା ଦେଖିବାକୁ ମିଳିଛି। ସୂଚନା ମୁତାବିକ, ଏ ବେଆଇନ ଗୋରୁ ବୋଝେଇ ପିକଅପ୍ ଗାଡ଼ିଟି କାଳିଆପାଣି ଏଟିଏମ୍ ଛକ ରାସ୍ତା କଡ଼ରେ ଥିବା କାଳନ୍ଦୀ ସାହୁଙ୍କ ଚା ଦୋକାନରେ ଦୁର୍ଘଟଣା ଘଟାଇ ଜଗାବଳିଆ ମାର୍କେଟ ରାସ୍ତା ନିକଟରେ ଅଟକି ଯାଇଥିଲା। ସେ ଗୋରୁ ବୋଝେଇ ଗାଡ଼ିଟି ଉପରେ ସ୍ଥାନୀୟ ଯୁବକଙ୍କ ସନ୍ଦେହ ସୃଷ୍ଟି ହୋଇଥିଲା। ତେବେ ସ୍ଥାନୀୟ ଯୁବକ ସେହି ଗାଡ଼ିଟିରୁ 8ଟି ଗୁରୁତର ଅବସ୍ଥାରେ ଥିବା ଗୋରୁଙ୍କୁ ଉଦ୍ଧାର କରିଥିବା ବେଳେ ଅନ୍ୟ ଏକ ଗୋମାତାଙ୍କ ମୃତ୍ୟୁ ହୋଇଥିଲା। ତେବେ ଲୋକେ ଉତ୍ତେଜିତ ଥିବାବେଳେ ସ୍ଥାନୀୟ ଯୁବକ କାଳିଆପାଣି ପୋଲିସକୁ ଏନେଇ ସୂଚନା ଦେଇଥିଲେ। ଆଉ ସୂଚନା ପାଇ ଘଟଣାସ୍ଥଳରେ କାଳିଆପାଣି ପୋଲିସ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି।
ମୁଁ ସୁକିନ୍ଦା ବ୍ଲକର କାଙ୍କଡ଼ପଳ ଏଲ୍ଆଇ ସମିମା ପ୍ରିୟଦର୍ଶିନୀ ବେହେରା। ମୋତେ ଆଜି ସକାଳେ କଲ୍ କଲା, ସାର୍ ଫୋନ୍ କରିଥିଲେ। ମୁଁ ଆସିକି ଦେଖିଲା ବହୁତ କଣ୍ଡିସନ୍ ଖରାପ ଥିଲା। ତ ଗୋଟେ ଗାଈ ତ ପ୍ରେଗନେଣ୍ଟ ବି ଅଛି। ମୁଁ ପ୍ରାଇମେରୀ ଷ୍ଟେଜରେ ଯେତିକି ଟ୍ରିଟମେଣ୍ଟ ହେବା କଥା ସବୁ କରିଦେଇଛି। ସାର୍ଙ୍କୁ ବି ଇନଫର୍ମେସନ୍ କରିଦେଇଛି। ଆସୁଛନ୍ତି, ଆମ ବି ଗାଡ଼ି ଆସୁଛି, ସାର୍ ବି ସବୁ ଆସୁଛନ୍ତି। ବହୁତ କଣ୍ଡିସନ୍ ଖରାପ ଥିଲା। ଏମିତି ତ ମାନେ ବଞ୍ଚିବା ବି ସମ୍ଭବ ମୁସ୍କିଲ ଥିଲା। ଆଉ ଏବେ ଗୋଟେ ଗାଈର କଣ୍ଡିସନ୍ ବି ବହୁତ ଖରାପ ଅଛି। ସାର୍ଙ୍କୁ ସେଥିପାଇଁ ମୁଁ ଇନଫର୍ମେସନ୍ ଜଣେଇଛି, ଆସୁଛନ୍ତି।
ମୋ ନାଁଟି ହେଲା କୁନୁ ସିଂ। ମୋ ଘର ହେଲା ମଲାର ସାହି। ଆମେ କିଛି ମାନେ ଛୋଟ ବଡ଼ ଏସବୁ ମିଶିକରି ଆମେ ଏକ୍ସରସାଇଜ କରିବା ପାଇଁ ଯାଉଥିଲୁ ସକାଳେ ଭୋର ରାତି 3:30 ବେଳେ। ତ ଆମେ ଗୋଟେ ଚା ଖଟିରେ ବସିଥିଲୁ। ସେତେବେଳେ ଗୋଟେ ଦ୍ରୁତ ଗତିରେ ଗୋଟେ ପିକଅପ୍ଟି ପାର ହେଲା। ପାର ହେଲା ପରେ ସିଏ ଗାଡ଼ି ଆମ ଚା ଦୋକାନ ଆଜବେଷ୍ଟକୁ ବାଡ଼େଇକି ପାର ହେଇଯାଇଥିଲା। ତାପରେ ଆମେ ଆସିଲା ବେଳେ, ସେଇ ରାସ୍ତାକୁ ଆସିଲା ବେଳେ ସେ ପିକଅପ୍ଟି ଆଉ ଟିକେ ଆଗକୁ ଆସିକରି ପିକଅପ୍ରେ କେହି ନଥିବାରୁ, କେହି ଗାଡ଼ିରେ ନଥିଲେ ସେ ପିକଅପ୍ଟାରେ, ଦେଖିଲା ପରେ ସେଇ ପିକଅପ୍ ଡାଲାରେ ଆମ ଗୋମାତା ଲୋଡ ହେଇଛନ୍ତି। ସେଠୁ ଆମେ ଉଠିକରି ଆମେ ଫୋନ୍ ଫାନ୍ କଲୁ ସାର୍ଙ୍କୁ।
ସେ ଗାଡ଼ି ମଧ୍ୟରେ କେତୋଟି ଗାଈ?
ଗାଈ ଥିଲେ?
ନଅଟି ଗାଈ ଥିଲେ। ଗାଈ ଷଣ୍ଢ ମିଶିକି ନଅଟି ଥିଲେ।
ସେଥିରେ ଦେଖାଯାଉଛି ଯେ ଗର୍ଭବତୀ କିଛି ଥିଲେ ଗାଈ?
ଆଜ୍ଞା, ଗର୍ଭବତୀ ଆଜ୍ଞା ଦିଟା ଥିଲେ। ଆଉ ଗୋଟେ ଗୋମାତା ମରି ବି ଯାଇଥିଲେ। ଆଉ ତାଙ୍କୁ ବି ନେଇକି ଆମେ ପୋତି ଦେଲୁ। ଆଉ ସେ ପିକଅପ୍ଟି ଦେଖି ଆସିଲା ବେଳେ ଦେଖିଲୁ ଯେ ସେଇ ପିକଅପ୍ରେ ଗୋମାତା ଆମ ଲୋଡ ହେଇଛନ୍ତି। ତାପରେ ତାକୁ ଆମେ ଉଦ୍ଧାର କଲୁ।
ମାନେ ବହୁତ ତାପରେ ଲଦା ହେଇକି
ତାପରେ ଗୋଡକୁ ଗୋଡ ବନ୍ଧା ହେଇଛନ୍ତି ସବୁ, ୟା ଗୋଡକୁ ତା ଗୋଡ, ତା ଗୋଡକୁ ତା ଗୋଡ, କେହି କୁଆଡେ ହଲି ପାରିବେନି। ମୁହଁ ବନ୍ଧା ହେଇଛି, ଆବାଜ ମୁହଁ ବାହାରିବନି ବୋଲି ଏସବୁ ଜିନିଷ। ଆଉ ତାକୁ କାଟି ପୋଲିସ ପ୍ରଶାସନ ବି ଆସି ପହଞ୍ଚିଲେ।
ପୋଲିସ ପ୍ରଶାସନ ବି ଆସି ପହଞ୍ଚିଥିଲା? ଡ୍ରାଇଭର କିନ୍ତୁ ଫେରାର ଅଛନ୍ତି?
ଡ୍ରାଇଭର ଆଜ୍ଞା କେହି ଗାଡ଼ିରେ ନଥିଲେ।
ଆପଣ କିଏ କିଏ ଥିଲେ? ଆପଣଙ୍କ ସହିତ ସହଯୋଗ କୋଉମାନେ କରିଥିଲେ?
ଆମେ ଥିଲୁ, ମନୋଜ ଭାଇ ଥିଲେ, କିଶୋର ବାବୁ ଥିଲେ, ବାବୁଲାଇ ଥିଲେ, ବାବୁ ମହାନ୍ତି ଥିଲେ, ଆଉ ସତ୍ୟଜିତ ମହାରଣା ଥିଲେ, ଆଉ ସଞ୍ଜୟ କର ଥିଲେ। ଆମେ ଥିଲୁ 10-15 ଜଣ ଥିଲୁ। ହଁ, ଦାମୋଦର ରାଉତ, ଦାମୋଦର ପାତ୍ର ସେ ବି ଥିଲେ।
କିନ୍ତୁ ଡ୍ରାଇଭର ଫେରାର ଥିଲା ଗାଡି?
ଆଜ୍ଞା, ଗାଡ଼ି ଛାଡ଼ିକି ଡ୍ରାଇଭର ଫେରାର ଥିଲା।
ମନୋଜ କୁମାର ବେହେରା। ମୁଁ ସ୍ଥାନୀୟ କାଟପତି ନଗର ବାସିନ୍ଦା। ଆମେ ସବୁଦିନ ଭୋର 4ଟା, 3:30, 4ଟା ବେଳେ ମର୍ଣ୍ଣିଂ ୱାକ୍ ପାଇଁ ବାହାରୁ। କାଲି ସେମିତି ସବୁଦିନ ଭଳି କାଲି ବି ବାହାରିଥିଲୁ। ବାହାରିକି ଦେଖିଲୁ, ଆସିଲୁ, ମାର୍କେଟ ଉପରେ ବୁଲା ଆସୁଥିଲୁ ଚାଲି ଚାଲିକା, ଗୋଟେ ଗାଡ଼ି ଦ୍ରୁତ ଗତିରେ ଆସୁଥିଲା। ସେ ଗୋଟେ ଚା ଦୋକାନ ଅଛି, ଚା ଦୋକାନକୁ ବାଡ଼େଇକି ସେ ତା ଭାଙ୍ଗିକି, ଆଜବେଷ୍ଟ ଭାଙ୍ଗିକି ଦ୍ରୁତ ଗତିରେ ଆଗକୁ ମାଡ଼ି ଆସିଲା। ମାଡ଼ି ଆସିଲା ପରେ ଆମେ ଦେଖିଲୁ କ'ଣ ହେଇଛି। ଆମେ ବି ସେ ଗାଡ଼ିକୁ ଧୀରେ ତା ପଛେ ପଛେ ଆସିଲୁ। ଗାଡ଼ି ଦେଖି ଆସିଲେ, ଦେଖିଲା ବେଳକୁ ଯୋଉଠି ଗାଡ଼ିଟି ଦୁର୍ଘଟଣା ଘଟେଇଥିଲା, ତାଠୁ 200 ମିଟର ଦୂର ଗାଡ଼ି ଆସିକି ପାର୍କିଂ ହେଇକି ଠିଆ ହେଇଛି। ତାର ଗ୍ଲାସ୍ ଭାଙ୍ଗି ଯାଇଛି। ଦେଖିଲା ବେଳକୁ ଗାଡ଼ିରେ କୌଣସି ବ୍ୟକ୍ତି ନାହାନ୍ତି। କିନ୍ତୁ ଦେଖିଲା ବେଳକୁ ଗାଡ଼ି ଯୋଉ କଭରିଂ ହେଇଥିଲା, ତା ଭିତରେ ନଅ ଗୋମାତା ଅଛନ୍ତି। ସେ ନଅ ଗୋମାତା ସମସ୍ତଙ୍କୁ ବାନ୍ଧିକି ପୁରା ଅନକନସିୟସ୍ ଅବସ୍ଥାରେ ବାନ୍ଧି ବନ୍ଧାଇକି ରଖିଛନ୍ତି ସମସ୍ତଙ୍କୁ।
ତାପରେ ଆଳୁ
ପୁରା ଆଳୁ ବସ୍ତା ଯେମିତି ବନ୍ଧାଯାଏ, ସେଇଭଳିଆ ବାନ୍ଧିକି ପକେଇ ଦେଇଛନ୍ତି। ତାକୁ ଆମେ ସାଙ୍ଗେ ସାଙ୍ଗେ ଇନଫର୍ମ କଲୁ ଆମ ସ୍ଥାନୀୟ ପ୍ରଶାସନକୁ, ମିଡ଼ିଆ ବନ୍ଧୁମାନଙ୍କୁ ଜଣେଇଲୁ। ତାପରେ ଜଣେଇଲା ପରେ ମିଡ଼ିଆ ପ୍ରଶାସନ ଆସିକି ଆମକୁ ସହଯୋଗ କଲେ। ଆମେ ସେ ସମସ୍ତ ଗାଈ ଗୁଡ଼ାକୁ ଉଦ୍ଧାର କଲୁ। ସବୁ ଗାଈ ଗୁଡ଼ା କଣ୍ଡିସନ ପାଖାପାଖି ଖରାପ ଅଛି। 2 ଜଣ ପୁରା ସିରିୟସ୍ ଥିଲେ, ତା ଯୋଉ ୱାନ୍ ଅଫ୍ the dead ହେଇଯାଇଛନ୍ତି ଜଣେ। ତାପରେ ଆସିଲା ପରେ ସବୁ ଆମେ ମର୍ଣ୍ଣିଂ ଟିମ୍ରେ, ଆମର ଭେଟନାରୀ ଟିମ୍ ଆସିକି ପହଞ୍ଚିଲେ। ତାଙ୍କୁ ଯାହା ଫାଷ୍ଟ ଏଡ୍ ଦେବା କଥା।
ଗାଡ଼ି ଭିତରେ ଯେତିକି ଗାଈ ଥିଲେ, ତା ଭିତରୁ ସମସ୍ତେ ଜୀବିତ ଥିଲେ ନା ତା ଭିତରୁ କିଛି
ସମସ୍ତେ ସବିତ ଭିତରୁ ସମସ୍ତେ ଜୀବିତ ଥିଲେ, ଜଣେ ମୃତ ହେଇଯାଇଥିଲେ, ଯାହାକୁ ଆମେ ତାକୁ ସତ୍କାର କରିଦେଇଛୁ।
ମୃତ?
ବାକି ମେଡିକାଲ ଟିମ୍ ଆସିକି ତାଙ୍କର ଯୋଉ ଫାଷ୍ଟ ଏଡ୍ କରିବା କଥା କଲେ। ଫାଷ୍ଟ ଏଡ୍ କରିସାରିକି ଏବେ ତାଙ୍କର ଉପର ହେଡ୍ ଅଫିସକୁ କହିଛନ୍ତି। ତାଙ୍କର ଆଉ ଗୋଟେ ଗାଡ଼ି ଆସିଲେ, ତାଙ୍କ ଭେଟନାରୀ ଗାଡ଼ି ଆସିଲେ, ଗୋଟେ ଗାଡ଼ି ଗାଈ ଗୋଟେ ପ୍ରେଗନେଣ୍ଟ ଅଛି, ତାକୁ ରିକଭରି କରିବେ।
ଡ୍ରାଇଭର ଫେରାର ଅଛି?
ଡ୍ରାଇଭର ଫେରାର ଅଛି।
ମୁଁ ଡକ୍ଟର ଦୀପ୍ତିରଞ୍ଜନ ସାହୁ, MB OBS, Sukinda.
ଆଉ ସକାଳୁ ଖବର ପାଇଲୁ, ତାପରେ ଆମେ ଏଲ୍ଆଇଙ୍କୁ ତୁରନ୍ତ ଇନଫର୍ମ କରିଥିଲୁ। ସେ ଆସିକି ପ୍ରାଇମେରୀ ଟ୍ରିଟମେଣ୍ଟ କରିଥିଲେ। ତାପରେ ହେଲ୍ପଲାଇନ୍ରେ କଲ୍ ଆସିଲା, ତାପରେ ଆମ ଟିମ୍ ଧରି ଆସିଲୁ। ଆମ ଟିମ୍ ଆସି ଦେଖିକି ପ୍ରପର୍ ଟ୍ରିଟମେଣ୍ଟ କଲେ। ତାପରେ ଏବେ ଗୋଟେ ଯେଉଁ ପ୍ରେଗନେଣ୍ଟ ଅଛି, ତାର ଭଲ ଭଲ ଭାବେ ଟ୍ରିଟମେଣ୍ଟ ହେଇଛି। ତାକୁ ଆହୁରି ବି ଫର୍ଦର ଟ୍ରିଟମେଣ୍ଟ ହେବ। ସେଥିପାଇଁ ଆମେ ଗୋଶାଳା, ସୁକିନ୍ଦା ଗୋଶାଳାକୁ କହିଦେଇଛୁ, ସେ ଆସିକି ତୁରନ୍ତ ନେଇଯିବେ। ଆଉ ସେଇଠି ଯାହା ଟ୍ରିଟମେଣ୍ଟ ହେବ, ସେଠି ପାଖରେ ଅଛୁ ଆମେ, ସେଠି ଟ୍ରିଟମେଣ୍ଟ ହେବ।
ସାର୍, ଯୋଉ ଗୋଟିଏ ମୃତ ଥିଲେ, ଆଉ ଯେତିକି ଜୀବିତ ଅଛନ୍ତି ସମସ୍ତେ ପ୍ରାୟତଃ ରିକଭରି ହେଇଯିବେ ତ? ଯୋଉ ଇଞ୍ଜୁର୍ଡ ଅଛନ୍ତି, ସାମାନ୍ୟ ଇଞ୍ଜୁର୍ଡ, ସେମାନେ ଭଲ ହେଇଯିବେ ତ ସାର୍?
ହଁ, recovery ହେଇଯିବେ। ଟ୍ରିଟମେଣ୍ଟ ହେଇସାରିଛି। ତାପରେ ଯାହା ଫର୍ଦର ଟ୍ରିଟମେଣ୍ଟ ଯାହା ଲାଗୁଛି ଭଲ ହେଇଯିବ।
କାଳିଆପାଣିରୁ ଜୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।